ପ୍ରତିବର୍ଷ ଦଶହରାର ଠିକ୍ 21 ଦିନ ପରେ ହିଁ ଦୀପାବଳି କାହିଁକି ପଡ଼େ, ଏ ବିଷୟରେ କେବେ ଆପଣ ଚିନ୍ତା କରିଛନ୍ତି କି? ବିଶ୍ୱାସ ହେଉନଥିଲେ ଥରେ କ୍ୟାଲେଣ୍ଡର ଚେକ୍ କରି ନିଅନ୍ତୁ। ରାମାୟଣରେ ବାଲ୍ମୀକି ଋଷି ଲେଖିଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ନିଜ ପୁରା ସେନା ସହ ଶ୍ରୀଲଙ୍କାରୁ ଅଯୋଧ୍ୟା ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସିବାକୁ 21 ଦିନ ବା 504 ଘଣ୍ଟା ଲାଗିଥିଲା। 504 ଘଣ୍ଟାକୁ 24 ଘଣ୍ଟାରେ ହରଣ କଲେ ଉତ୍ତର 21 ଆସୁଛି, ଅର୍ଥାତ୍ 21 ଦିନ। ଆପଣ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରି ଜାଣିପାରିବେ ଯେ ଲଙ୍କାରୁ ଅଯୋଧ୍ୟାର ଦୂରତା 3145 କିଲୋମିଟର ଦେଖାଉଛି ଓ ଏଥିପାଇଁ ଯିବାକୁ 504 ଘଣ୍ଟା ହିଁ ଶୋ କରୁଛି। ବର୍ତ୍ତମାନ ସମୟରେ ଗୁଗଲ ମ୍ୟାପ୍ ସମ୍ପୂର୍ଣ୍ଣ ବିଶ୍ୱସନୀୟ ଥିବାରୁ ଏହାକୁ ବିଶ୍ୱାସ କରିପାରିବେ। ଆମେ ଭାରତୀୟମାନେ ଦଶହରା ଓ ଦୀପାବଳି ଉତ୍ସବକୁ ତ୍ରେତୟା ଯୁଗରୁ ପାଳନ କରିଆସୁଛୁ। ସମୟର ଏହି ଗଣିତକୁ ଆପଣ ବିଶ୍ୱାସ କରି ନପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଆପଣ ଗୁଗୁଲରେ ଏହାକୁ ସର୍ଚ୍ଚ କରି ସତ୍ୟତା ଜାଣିପାରିବେ। ବାଲ୍ମୀକି ଋଷି ଶ୍ରୀରାମଙ୍କ ଜନ୍ମର ବହୁ ପୂର୍ବରୁ ରାମାୟଣ ରଚନା କରିସାରିଥିଲେ। ମାନ୍ୟତା ଅନୁଯାୟୀ ତାଙ୍କର ଭବିଷ୍ୟବାଣୀ ଓ ଆଗକୁ ହେବାକୁ ଥିବା ଘଟଣାର ବର୍ଣ୍ଣନା କେତେକ ସଠିକ୍, ତାହା ଆପଣ ଏଇଥିରୁ ହିଁ ଅନୁମାନ କରିପାରିବେ। Bureau report, PPN news.